ନମସ୍କାର, ସାଇ ସତ୍ୟ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶିନୀ। ଆସନ୍ତୁ ଶୁଣିବା ଆଜିର ସ୍ପେଶାଲ ଷ୍ଟୋରି। ବଣାଇଁ ଉତ୍ତରପ୍ରଦେଶର ଚାଷୀଙ୍କ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ସମୟରେ ଗାଡ଼ି ଚଢ଼ାଇ କୃଷକଙ୍କୁ ହତ୍ୟା ପ୍ରତିବାଦରେ ଆଜି ବଣାଇଠାରେ କଂଗ୍ରେସ ପକ୍ଷରୁ କୁଶପୁତ୍ତଳିକା ଦାହ କରାଯାଇଛି। ଗତକାଲି ଚାଷୀମାନେ ଆନ୍ଦୋଳନ କରୁଥିବା ସମୟରେ ଉତ୍ତରପ୍ରଦେଶ ରାଜ୍ୟର ଲକ୍ଷ୍ମୀପୁରଠାରେ ଗାଡ଼ି ଚଢ଼ାଇ 4 ଜଣ ନିରୀହ କୃଷକ ଓ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ହତ୍ୟା କରିବା ସହିତ ବହୁ ସଂଖ୍ୟାରେ ଗୁରୁତର ଆହତ ମଧ୍ୟ ହୋଇଥିଲେ। ଏଥିପାଇଁ ସାରା ଭାରତବର୍ଷରେ ପ୍ରତିବାଦର ସ୍ୱର ଉଠିଥିଲା ବେଳେ ବିଜେପି ସରକାର ହିଂସାକୁ ହାତକୁ ନେଇ ଏପରି ବର୍ବରୋଚିତ କାର୍ଯ୍ୟ କରିଥିବାରୁ ଏହାକୁ ଦୃଢ଼ ବିରୋଧ କରାଯାଇଛି।
ପରିଚୟଟା ଟିକେ ଦିଅନ୍ତୁ।
ମୁଁ ସମୀର ଚକ୍ରବର୍ତ୍ତୀ, ସୁନ୍ଦରଗଡ଼ ଜିଲ୍ଲା କଂଗ୍ରେସ କମିଟିର ସମ୍ପାଦକ।
ତାହେଲେ କ'ଣ ହେଇଛି ଆଜି?
ଆଜି ଯେଉଁ 3 ଦିନ ତଳେ ଯେଉଁ ୟୁପିରେ ବିଜେପି ସରକାରଙ୍କର ଯେଉଁ ମନ୍ତ୍ରୀଙ୍କର ପୁଅ ଜଣେ ଚାଷୀ ଯେଉଁ ଆନ୍ଦୋଳନ ପାଇଁ ସେମାନେ ରାଲି କରିବା ପାଇଁ ଯାଉଥିଲେ, ଜବରଦସ୍ତି ଗାଡ଼ିରେ ତାଙ୍କୁ ଯେଉଁ ଚେପେଇ ଦେଇକି ତାଙ୍କୁ ଜୀବନ ଇଏ ନେଲେ, ତାର ପ୍ରତିବଦଳରେ ଆମେ ଆସିଛୁ ଏଥିପାଇଁ ଯେ ଲୋକଙ୍କୁ ସଚେତନ କରିବୁ ଯେ ଚାଷୀମାନେ ହେଉଛନ୍ତି ଦେଶର ପ୍ରଥମ, ମାନେ ଆମର ଅନ୍ନଦାତା। ତାଙ୍କର ବିଚାରକୁ ନ ନେଇ ତାଙ୍କର କେନ୍ଦ୍ର ସରକାର ସେ ଆସିକିରି ଆଜି ଅମୃତ ଗଙ୍ଗା ଯୋଜନା କରୁଛନ୍ତି, ଯେଉଁଟାକି ଚାଷୀର ଇଆଡ଼େ ଜୀବନ ପଳେଇଲାଣି, ଚାଷୀକୁ କିଛି ସାହାଯ୍ୟ ମିଳିନାହିଁ। ତାପରେ ସେମାନେ ସାହାଯ୍ୟ ଦେଲା ପରେ ସେଟା ବି ତାଙ୍କ ପାଇଁ ଇଏ ନୁହେଁ। ତେଣୁ ଆମେ ବଣାଇଁ କଂଗ୍ରେସ ଦଳ ତରଫରୁ ଦୃଢ଼ ନିନ୍ଦା କରୁଛୁ ଏବଂ ଗଣତନ୍ତ୍ରକୁ ଯେଉଁ ହତ୍ୟା କରୁଛନ୍ତି ବିଜେପି ସରକାର, ଆସ୍ତେ ଆସ୍ତେ ତାରପରେ ସେ ଚାଷୀ ମାରଣ ନୀତି କରିବେ, ଶ୍ରମିକ ମାରଣ ନୀତି କରିବେ, ଯଦ୍ୱାରା ଲୋକ ଏଠି ଭିକାରୀ ଦରିଦ୍ର ହେଇକିରି ବୁଲିବେ ସରକାରଙ୍କର ଏଇ ଚିନ୍ତାଧାରା। ତେଣୁ ଏହାକୁ ଆମେ ଘୋର ବିରୋଧ କରୁଛୁ ଏବଂ ନିନ୍ଦା କରୁଛୁ।
ଏଥିପାଇଁ ସନ୍ଧ୍ୟାରେ ବଣାଇଁ ବ୍ଲକ କଂଗ୍ରେସ କମିଟି ଓ ସେବା ଦଳ ପକ୍ଷରୁ ସହରର ଦେଓଗାଁ ଛକଠାରେ ଏକତ୍ରିତ ହୋଇ ଉତ୍ତରପ୍ରଦେଶ ରାଜ୍ୟର ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ ତଥା କେନ୍ଦ୍ର ଭାଜପା ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ କୁଶପୁତ୍ତଳିକା ଦାହ କରି ପ୍ରତିବାଦ ମଧ୍ୟ କରିଥିଲେ। ଏଥିରେ ରାଜ୍ୟ କଂଗ୍ରେସ ସେବା ଦଳର ଯୁଗ୍ମ ସଂଯୋଜକ ଶ୍ରୀକାନ୍ତ ଦଣ୍ଡିଆ, ସମୀର ଚକ୍ରବର୍ତ୍ତୀ ଏବଂ ମନୋଜ ସେଠ, ଗଗନ ମହାରଣା, ମହମ୍ମଦ ହବିବ ଖାନ ଏବଂ ଗୋବିନ୍ଦ ସାହୁ, ରାଜେନ୍ଦ୍ର ପାତ୍ର, ଅର୍ଜୁନ ପାତ୍ର, ସମୀର ସାହୁ, ଶଙ୍କର ପାତ୍ର, ଶିବୁପତି ପ୍ରମୁଖ ମଧ୍ୟ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ରୁ ଜିଲ୍ଲା ପ୍ରତିନିଧି ମଧୁସୂଦନ ସାହୁଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।